ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ଏବଂ ଉପଭୋଗ କରିବା ପାଇଁ ଏଠି ଉପସ୍ଥିତ ଥିବା
ବିଚାରପତି ବିଶ୍ୱନାଥ ମହୋଦୟ ଏବଂ ଓଡ଼ିଶା ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପରିଜା ମହୋଦୟ ଏବଂ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଧରଣୀଧର ନାୟକ ମହୋଦୟ ଏବଂ
ମଧ୍ୟରେ 52 ବର୍ଷର ବ୍ୟବଧାନ, ଏହି ଦୀର୍ଘ ଦିନର ବୃତ୍ତି କୃତି।
ଆପଣଙ୍କର ପପୁଲାର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ରଥ ମହୋଦୟଙ୍କୁ ସେ ଆମ ଅନୁରୋଧ ରକ୍ଷା କରି ତାଙ୍କର ସମ୍ମତି ପ୍ରଦାନ କରିଥିଲେ ଏବଂ ଆଜି ଆମ ଏହି ସଭାରେ ଉପସ୍ଥିତ ହୋଇଥିବାରୁ କରୁଛି।
ହ୍ୟାଲୋ, ନମସ୍କାର। ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ଆଜି ଆମେ ବ୍ଲଗ୍ରେ ଦେଖିବା, ଆଜି ଆମ ହାଇକୋର୍ଟ ବାରରେ ସେଲିବ୍ରେସନ୍ ହେଉଛି ମଧୁ ଜୟନ୍ତୀ ବା ମଧୁ ଜୟନ୍ତୀକୁ ଆମେ ଲୟର୍ସ ଡେ ବୋଲି କହୁଥାଉ। ଲୟର୍ସ ମାନଙ୍କର ଆଜି ଲୟର୍ସ ଡେ। ତ ଆଜି ଆମ ଲୟର୍ସ ଡେଟାକୁ ଆମ ହାଇକୋର୍ଟ ବାରରେ କେମିତି କ'ଣ ସେଲିବ୍ରେସନ୍ କରାଯାଉଛି, ଚାଲନ୍ତୁ ଆମେ ଦେଖିବା। ମୋ ସାଙ୍ଗେ ରୁହନ୍ତୁ। ଭଲ ଭଲ ଜିନିଷ କେମିତି ଆମ ହାଇକୋର୍ଟ ବାରରେ ସବୁ ସେଲିବ୍ରେସନ୍ ହୁଏ, ଲୟର୍ସ ଡେଟାକୁ ଆମେ କେମିତି ସେଲିବ୍ରେସନ୍ କରୁ, ତ ଦେଖିବେ ଏ ଭିଡ଼ିଓ। ଏ ଭିଡ଼ିଓକୁ ଯିବା ପୂର୍ବରୁ, ମୋ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତାହେଲେ ସେ ଅଫେନ୍ସ ସୀମା ଭିତରକୁ ଆସୁନାହିଁ। ତେଣୁ ତାକୁ କାହିଁକି ଟ୍ରାଏଲ୍ ଦିଆଯିବ? ଏ ମକଦ୍ଦମାର ପେଣ୍ଡେନ୍ସି ଷ୍ଟେଜ୍ ହେଉଛି ଆମର 2003। କୋଉ ଦିନ ଏ ମକଦ୍ଦମାର ସମାପ୍ତି ହେବ, କୋଉ ଦିନ ଏ ମକଦ୍ଦମାର ଷ୍ଟେ ଅର୍ଡର ଭେକେଟ୍ ହେବ, କୋଉ ଦିନ ଏ ଆପିଲର ଶୁଣାଣି ହେବ? ତେଣୁ ଏଇଠି ଓକିଲ ବନ୍ଧୁ, ମୁଁ କହିବି, ଆଜି ଘରକୁ ଫେରି ସମସ୍ତେ ଉଦ୍ୟମ କରନ୍ତୁ ଯେ ଆଗ ବସିବା, 15 ମିନିଟ୍ ସମୟ ଦେବା, ମକଦ୍ଦମା ବିଷୟରେ ତାକୁ ଶୁଣିବା। ମହକିଲଠୁ ଶୁଣିକିରି ପ୍ରଥମ ବିଚାର ହବ ଏ ମକଦ୍ଦମାଟା ହାଇକୋର୍ଟରେ ଯୋଗ୍ୟ କି ନାହିଁ। ଯଦି ଯୋଗ୍ୟ ନାହିଁ, ତାହେଲେ ତାକୁ କିଛିଟା ପାରିଶ୍ରମିକ ରଖି। ଅନେକ ଲୋକ ଆଜି ଆମେ ମକଦ୍ଦମା ପରିଚାଳନା କ୍ଷେତ୍ରରେ ଦେଖୁଛୁ, ଅନେକ ଲୋକ କେସ୍ ଉଠେଇ ଦେଉଛନ୍ତି, କହୁଛନ୍ତି, ଆଜ୍ଞା, ଆମେ ଚିଫ୍ ସବୁ ମକଦ୍ଦମା ଆସୁନାହାନ୍ତି, ଆମେ ମକଦ୍ଦମା କାହିଁକି ପରିଶ୍ରମ କରିବୁ? ତେଣୁ ଆମେ ଡିସମିସ୍ କରିଦେଉଛୁ, ନନ୍ ପ୍ରୋସିକ୍ୟୁସନ୍। ତେବେ ଆମେ ଦେଇପାରିଲେ କି ତାକୁ ସେ ଯୋଉ ଆସିଥିଲା ଆଶା ରଖିକିରି, ଆମେ ତ ଦେଇପାରୁନେ ତାକୁ ଉଚିତ ନ୍ୟାୟ। ତେଣୁ ଏଇଟା ମୋର ଗୋଟେ ବାର୍ତ୍ତା। ଆଜି ଦିନରେ ଆମେ ଆଶା କରିବା, ଆଗାମୀ ଦିନରେ ଆପଣମାନେ ଆମକୁ ମକଦ୍ଦମାରେ, ପୁରୁଣା ମକଦ୍ଦମାକୁ ଅନ୍ତତଃ ଯିବା ପାଇଁ ସହାୟତା ହେବେ। ଏଠି ଆମର ମୁଖ୍ୟ ଅତିଥି ଅଛନ୍ତି, ମୁଖ୍ୟ ବକ୍ତା ବି ଅଛନ୍ତି। ମଧୁବାବୁଙ୍କ ବିଷୟରେ ନିଶ୍ଚିତ ଭାବରେ ଆମେ ଅନେକ ଶୁଣିବା ଆଜି। I definitely congratulate Mr. Naik, Nayak, President, to at least give a starting of this function.
ସମୟକୁ ବାଦ ଦେଇ ଆମ ମଧ୍ୟରେ ସ୍ୱାଭିମାନ ଏବଂ ସମ୍ମାନର ଉତ୍ସକୁ ଜାଗ୍ରତ କରିଥାଏ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସାମାଜିକ ଜୀବନର ସାରଗର୍ଭ ତତ୍ତ୍ୱକୁ ଅବଲମ୍ବନ କରି ତନ୍ନ ତନ୍ନ ଅନୁଧ୍ୟାନ କରିବାରେ ସେ ବ୍ୟକ୍ତି ହେଉଛନ୍ତି ସିଦ୍ଧହସ୍ତ। ଓଡ଼ିଶା ଭାଷା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳାକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବାରେ ସେ ହେଉଛନ୍ତି ଅଦ୍ୱିତୀୟ। ଏକାଧାରରେ ଜଣେ ସାରସ୍ୱତ ସାଧକ, ସମାଜ ସୁଧାରକ, ପ୍ରଚଣ୍ଡ ବାଗ୍ମୀ, ଲୋକପ୍ରିୟ ରାଜନେତା ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ତରଫରୁ ଆଇନଜୀବୀ ଦିବସ ପାଳନ ଅବସରରେ ଆୟୋଜିତ ହୋଇଥିବା ଏହି ମନୋଜ୍ଞ ସମାବେଶର ସଭାପତି ତଥା ଆସୋସିଏସନର ସଭାପତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମହୋଦୟ, ଅନ୍ୟ ଯେଉଁମାନଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ମର୍ଯ୍ୟାଦା ଦେବା ସଙ୍ଗେ ସଙ୍ଗେ ପ୍ରାସଙ୍ଗିକ କରିଛି, ନ୍ୟାୟମୂର୍ତ୍ତି ଡକ୍ଟର ବି.ଆର୍. ଷଡ଼ଙ୍ଗୀ, ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ରଥ ମହୋଦୟ, ଆମ ପ୍ରଦେଶର ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପରିଜା, ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ଏବଂ ଉପଭୋଗ କରିବା ପାଇଁ ଏଠି ଉପସ୍ଥିତ ଥିବା ଆଇନଜୀବୀ ଭାଇ ଭଉଣୀମାନେ, ମିଡ଼ିଆର ବନ୍ଧୁମାନେ, ମୁଁ ଯେତେବେଳେ ଆଇନଜୀବୀମାନଙ୍କ କୌଣସି କାର୍ଯ୍ୟକ୍ରମରେ ଭାଗ ନିଏ, ଅତି ପରିମାଣରେ ଆତ୍ମସଚେତନ ହୋଇଯାଏ। ଆଜି ଏ ପ୍ରେକ୍ଷାଳୟରେ ସମ୍ଭବତଃ ମୁଁ ଏକମାତ୍ର ବ୍ୟକ୍ତି, ମୋର ମିଡ଼ିଆ ଭାଇମାନଙ୍କୁ ଛାଡ଼ିଦେଲେ, ଯିଏକି ଆଇନଜୀବୀ ନୁହେଁ। ଆମେ କିଏ ଯିବି ସେ ବିଷୟରେ ମୁଁ ମନ୍ତବ୍ୟ ଦେବାକୁ ଚାହୁଁନାହିଁ, କିନ୍ତୁ ମୁଁ ଆଇନଜୀବୀ ନୁହେଁ ଏଇ କଥାଟି ମୋତେ ମୋ ହଜିଲା ଦିନର କଥାକୁ ମନେ ପକାଇ ଦିଏ। ପିଲାବେଳେ ପାଠ ପଢ଼ୁଥିଲା ବେଳେ ସଂକଳ୍ପ ନେଇଥିଲୁ ଚାକିରି କରିବୁ ନାହିଁ ବୋଲି। ସ୍ୱାଭାବିକ ଭାବରେ ମନରେ ଥିଲା, ମୁଁ ଯଦି ଚାକିରି ନ କରିବି କଥା ଆପଣମାନେ ସମସ୍ତେ ଓକିଲ ନ୍ୟାୟମୂର୍ତ୍ତି, ମୁଁ ଏକମାତ୍ର ଅଣ ଓକିଲ। କିନ୍ତୁ ମୁଁ ମଧ୍ୟ ଯେଉଁ ବୃତ୍ତିରେ ଅଛି, ସାମ୍ବାଦିକତା, ସେ ବୃତ୍ତି ମଧ୍ୟ କିଛି କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଜି ଆପଣମାନେ ମଧୁବାବୁଙ୍କର ଜୟନ୍ତୀକୁ ଆଇନଜୀବୀ ଦିବସ ହିସାବରେ ପାଳନ କରୁଥିବାରୁ ଧରଣୀ ବାବୁ ଯେଉଁ ବିବରଣୀ ଦେଲେ, ମୁଁ ସେଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ହାଇକୋର୍ଟ ବାର ଆସୋସିଏସନ ଏହାକୁ ଏକମାତ୍ର ବାଟ ହେଲା ନାଗରିକ ସମାଜ, ସିଭିଲ ସୋସାଇଟି ବୋଲି ଇଂରାଜୀରେ ଆମେ ଯାହାକୁ କହୁ। ନାଗରିକ ସମାଜର ସବୁଠାରୁ ବଡ଼ ଅଙ୍ଗ ହେଲା ଆପଣମାନେ ଏବଂ ଆମେ ଯେଉଁମାନେ ମିଡ଼ିଆ କରୁଛୁ। ଆଜି ଗଣମାଧ୍ୟମକୁ ମଧ୍ୟ କମ୍ ସମାଲୋଚନାର ଶିକାର ହେବାକୁ ପଡ଼ୁନାହିଁ। ଗଣମାଧ୍ୟମ ବିକ୍ରି ହେଇଯାଇଛି, ଆମେ ଗୋଦି ମିଡ଼ିଆ ହେଇଯାଇଛୁ। ସରକାରୀ ପକ୍ଷକୁ ସମର୍ଥନ କରି ସୁବିଧା ସୁଯୋଗ ଖାତେଇବାରେ ଆମେ ଏକମାତ୍ର ଅନୁଷ୍ଠାନ ହେଇଯାଇଛୁ। ଏଭଳି ଅଭିଯୋଗ ଅମୂଳକ ନୁହେଁ, ଏହା ପଛରେ କିଛି କିଛି ସତ୍ୟତା ମଧ୍ୟ ଅଛି। ସବୁ ଓକିଲ ଯେ ଖରାପ।
ଆଗକୁ ବଢ଼ିବା ପାଇଁ ପ୍ରଥମେ ଆମେ ସମ୍ମାନିତ କରିବୁ ଶ୍ରୀଯୁକ୍ତ ଅମିତାଭ ବାଗଚି ମହୋଦୟଙ୍କୁ।
ଅମିତାଭ ବାଗଚି, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ମହାଶୟ, ଗୋଟିଏ ଓ କୃତି ଏକ ସମାନ୍ତରାଳ ସରଳ ରେଖା ପରି ଲମ୍ବି ଯାଇଥିଲେ ମଧ୍ୟ ଯେମିତି କେଉଁଠି ନା କେଉଁଠି ମିଶି ଯାଇଥାଏ, ଠିକ୍ ସେମିତି ଆପଣଙ୍କ ଓକିଲାତି ବୃତ୍ତି ସହିତ ଆପଣଙ୍କ ଛାତ୍ର ଜୀବନ ବୃତ୍ତିର ଅନେକ ସାମଞ୍ଜସ୍ୟ ରହିଛି। ଅତି କ୍ଳାନ୍ତ ପରାଧୀନ ଭାରତର ଶେଷ ମୁହୂର୍ତ୍ତରେ ଆପଣଙ୍କର ଜନ୍ମ। ପିତା ମଖନ ଗୋପାଳ ବାଗଚି ଏବଂ ମାତା ରାମଚନ୍ଦ୍ର ପ୍ରଭାଦେବୀ। ଉତ୍କଳ 1965ରୁ 1968 ମସିହା ପର୍ଯ୍ୟନ୍ତ ଆପଣ ଐତିହାସିକ ରେଭେନ୍ସା ମହାବିଦ୍ୟାଳୟରେ ଇଂରାଜୀ ସାହିତ୍ୟରେ ଅଧ୍ୟୟନ କରୁଥିଲେ। ଛାତ୍ର ସଂସଦର ସଭାପତି ଭାବରେ ମହାବିଦ୍ୟାଳୟ ତରଫରୁ ଆୟୋଜିତ ସମସ୍ତ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ରାଜ୍ୟ ତଥା ରାଜ୍ୟ ବାହାରେ ସୁବକ୍ତା ଭାବରେ ସୁନାମ ଅର୍ଜନ କରିଥିଲେ। ଆପଣଙ୍କର ବାକ୍ ପଟୁତା, ପ୍ରଚଣ୍ଡ ଧୀଶକ୍ତି ଆପଣଙ୍କୁ ଜଣେ ବିପ୍ଳବୀ ନେତା ଭାବରେ ପରିଚିତ ପ୍ରଦାନ କରିଛି। ଆପଣ 1970 ମସିହାରେ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ସଭାପତି ଭାବରେ ତଥା ରାଜ୍ୟସ୍ତରୀୟ ଛାତ୍ର ସଂଗଠନରେ ତିନି ତିନି ଥର ସଭାପତି ରହିଥିବା ଜଣେ ଉତ୍କୃଷ୍ଟ କର୍ମଚାରୀ ଭାବରେ ନିଜ ରାଜ୍ୟକୁ ଅନେକ ଗୌରବ ପ୍ରଦାନ କରିଛନ୍ତି। ସମୟ ବଦଳି ଯାଇଥିଲା। ଇଂରାଜୀ ସାହିତ୍ୟର ସୁନାମଧନ୍ୟ ଛାତ୍ର ଆଇନ ମଧ୍ୟରେ 12 ବର୍ଷର ବ୍ୟବଧାନ। ଏହି ଦୀର୍ଘ ଦିନର ବୃତ୍ତି, କୃତି ଓ ସ୍ୱରୂପ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ଆଜି ଅପ୍ରେଲ 28 ତାରିଖରେ ଆଇନଜୀବୀ ଦିବସ ତଥା ମଧୁ ଜୟନ୍ତୀ ଅବକାଶରେ ଆପଣଙ୍କୁ ସମ୍ମାନିତ କରି ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ନାୟକ, ବରିଷ୍ଠ ଆଇନଜୀବୀ ମହୋଦୟଙ୍କୁ।
ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ନାୟକ, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, କଟକ। ମହାଶୟ, ଆପଣ ପିତା ହରମୋହନ ନାୟକ ଏବଂ ମାତା ଉମାମୟୀ ଦେବୀଙ୍କ ଆଶୀର୍ବାଦରୁ ଓକିଲାତି ପରି ଏକ ସମ୍ଭ୍ରାନ୍ତ ବୃତ୍ତିରେ ନିଜର ସଚ୍ଚୋଟତା, ସ୍ପଷ୍ଟବାଦିତା ଏବଂ ନୀତିନିଷ୍ଠତା ନିମନ୍ତେ ନିଜର ସମଗ୍ର ଜୀବନ, ବୟସ ଏବଂ ସମୟକୁ ଉତ୍ସର୍ଗ କରି ଓଡ଼ିଶାର ଯୁବ
ସାଧାରଣ ଜନତାର ସେବା, ମହନୀୟକୁ ନ୍ୟାୟ ଦେବାର ସମସ୍ତ ପ୍ରଚେଷ୍ଟା ଜଣେ ଆଇନଜୀବୀ ପାଇଁ ସର୍ବବୃହତ୍ କର୍ମ ଏବଂ ଏହି ବୃତ୍ତିକୁ ଅନ୍ତରର ସହିତ ସମ୍ମାନ କରିବା ଜଣେ ଆଇନଜୀବୀର ସର୍ବୋତ୍ତମ ଧର୍ମ। ଏହା ଓଡ଼ିଶାର ପ୍ରଥମ ବିଧିବଦ୍ଧ ଆଇନଜୀବୀ ବାରିଷ୍ଟର ମଧୁସୂଦନ ଦାସଙ୍କର ସମଗ୍ର ଆଇନଜୀବୀ ସମାଜକୁ ବାର୍ତ୍ତା ଥିଲା। ପିତା ନବକିଶୋର ପଟ୍ଟନାୟକଙ୍କ ଆଶୀର୍ବାଦରୁ 1974 ମସିହାରେ ଆପଣ ଓଡ଼ିଶା ହାଇକୋର୍ଟରେ ନାମ ପଞ୍ଜୀକୃତ କରି ଆପଣଙ୍କ ବିଧିବଦ୍ଧ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ, ତତ୍କାଳୀନ ପ୍ରସିଦ୍ଧ ଆଇନଜ୍ଞ ଆର୍ତ୍ତବନ୍ଧୁ ମିଶ୍ରଙ୍କ ଅଧୀନରେ। ପରିବର୍ତ୍ତିତ ସମୟ ଆପଣଙ୍କୁ ରାଜ୍ୟ ତଥା କେନ୍ଦ୍ରର କୋଅପରେଟିଭ ଟ୍ରାଇବୁନାଲ ସମେତ ବିଭିନ୍ନ ଅଦାଲତ ଯଥା ସିଭିଲ, କ୍ରିମିନାଲ ଏବଂ କଷ୍ଟମ ବିଭାଗର ପରାମର୍ଶଦାତା ଭାବରେ କାର୍ଯ୍ୟ କରିବାର ସୁଯୋଗ ଦେଇଛି। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଓଡ଼ିଶା ହାଇକୋର୍ଟ ତଥା ବିଭିନ୍ନ ଅଦାଲତର କାର୍ଯ୍ୟ ପାଇଁ ଉତ୍ସର୍ଗ କରିଛନ୍ତି। ଆପଣ ଜଣେ ଓଡ଼ିଶା ହାଇକୋର୍ଟର ଦ୍ୱାରା ମାନ୍ୟତାପ୍ରାପ୍ତ ବରିଷ୍ଠ ଆଇନଜୀବୀ। ଆପଣଙ୍କ ଦୀର୍ଘ 49 ବର୍ଷର ବୃତ୍ତିଗତ ଜୀବନର ଦୀର୍ଘ ନିରାମୟତା କାମନା କରି ଆଜି ଅପ୍ରିଲ 28 ତାରିଖ ଆଇନଜୀବୀ ଦିବସରେ ଉତ୍କଳ ଗୌରବ ମଧୁବାବୁଙ୍କ ସ୍ମୃତିରେ ଆପଣଙ୍କୁ ସମ୍ମାନିତ କରି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ନିଜକୁ ଗୌରବାନ୍ୱିତ ମନେ କରେ।
ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ମହୋଦୟ।
ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ମହାଶୟ, ପ୍ରଜ୍ଞା, ପ୍ରତିଭା, ସାଧନା ଓ ନିଷ୍ଠା ସମସ୍ତ ସମଷ୍ଟି ହିଁ ଜଣେ ସଫଳ କାମ ଆଇନଜୀବୀର ଜୀବନ, ଏହା ସର୍ବଜନ ବିଦିତ। ଭାରତର ସ୍ୱାଧୀନତା ପ୍ରାପ୍ତିର ଠିକ୍ 3 ବର୍ଷ ପରେ ଆପଣଙ୍କ ଜନ୍ମ। 1974 ମସିହା ଆପଣଙ୍କ ଜୀବନର ଏକ ମହତ୍ୱପୂର୍ଣ୍ଣ ସମୟ ଥିଲା। ସମୟର ହାତ ଧରି ଧୀରେ ପାଦ ଦେଇଥିଲେ ଓକିଲାତି ପରି ଏକ ମହତ୍ୱପୂର୍ଣ୍ଣ ଅଥଚ ଅଜଣା ଭବିଷ୍ୟତ ଆଡ଼କୁ। ବିଧୁର ବିଧାନ ତଥା ଏହି ବୃତ୍ତି ଆପଣଙ୍କ ଗଭୀର ନିଷ୍ଠା ହିଁ ଏହି ଜଟିଳ ପଥକୁ ସରଳ କରିଦେଇଥିଲା। ଦୁର୍ଗମ ପଥ ସୁଗମ ହୋଇ ଆସିଥିଲା ଈଶ୍ୱର ଅପାର କରୁଣାରୁ। ଦୀର୍ଘ 49 ବର୍ଷର ବୃତ୍ତିରେ ଆପଣ ସାମ୍ବିଧାନିକ ସଂକ୍ରାନ୍ତୀୟ, କମ୍ପାନୀ ସଂକ୍ରାନ୍ତୀୟ, ଆର୍ବିଟ୍ରେସନ ଟ୍ରିବ୍ୟୁନାଲ ସମେତ ଦେୱାନୀ ଫୌଜଦାରୀ ଅଦାଲତରେ ନିଜର ପାରଦର୍ଶିତା ଦେଖାଇବା ସହିତ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅଧୀନରେ ମଧ୍ୟ ଅଧିବକ୍ତା
ଅତିଥିମାନଙ୍କୁ ପୁଣି ଥରେ ହୃଦୟର ଗଭୀର ପ୍ରଦେଶରୁ ଧନ୍ୟବାଦ ଜଣାଉଛୁ। ବନ୍ଧୁଗଣ,
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ମଧୁ ଜୟନ୍ତୀ ଅବସରରେ ଏବଂ ଆଇନଜୀବୀ ଦିବସ ଅବସରରେ ଉପସ୍ଥିତ ଥିବା ମଞ୍ଚାସୀନ ମୋର ବନ୍ଧୁ ବିଚାରପତି ବିଶ୍ୱାସ ମହୋଦୟ ଏବଂ ଓଡ଼ିଶା ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ ଏବଂ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଧରଣୀଧର ନାୟକ ମହୋଦୟ ଏବଂ ଉପସଭାପତି ଶ୍ରୀ ବିଦ୍ୟାଧର ପ୍ରଧାନ ମହୋଦୟ ଏବଂ ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ସ୍ୱାଇଁ ମହୋଦୟ, ସର୍ବୋପରି ମୋର ସହଯୋଗୀ ବନ୍ଧୁ justice Durgakanta Sahu, justice R K. Patnaik, justice Raman, justice B P. Satapathy, justice S K. Mishra, ସର୍ବୋପରି ମୋ ସାମ୍ନାରେ ବସିଥିବା ଏ ହାଇକୋର୍ଟର କର୍ଣ୍ଣଧାରମାନେ, ଯେଉଁମାନେ ସିନିୟର ଆଡଭୋକେଟ୍ ବସିଛନ୍ତି, ସେମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସେମାନଙ୍କର ବିନା ଆଶୀର୍ବାଦରେ ଆଜି ଆପଣମାନେ ସାମ୍ନାରେ ଠିଆ ହେଇ ବିପଦ କହିବାର ସାହସ କରିନଥାନ୍ତି। ସେମାନେ ଏଇଭଳି ଭାବରେ ଆଶୀର୍ବାଦ କରୁଥାନ୍ତି, ଯାହାଫଳରେ ଆମେ ନିଶ୍ଚିତ ଆଗକୁ ଆଗକୁ ଯିବା। ସାର୍, ଆପଣଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ସର୍ବୋପରି ଏହି ହାଇକୋର୍ଟ ବାର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ମୋ ତରଫରୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି। ଏ ମହାନ ମୁହୂର୍ତ୍ତରେ ଆମେ ଆଜି କାହିଁକି ଏଠି ଉପସ୍ଥିତ ହେଇଛୁ, ୟାର ଉଦ୍ଦେଶ୍ୟ କ'ଣ, ଆପଣମାନେ ପ୍ରାୟ ଅଳ୍ପ ବହୁତ ଜାଣିସାରିଛନ୍ତି। କିନ୍ତୁ ମୋର ଗୋଟେ ବ୍ୟକ୍ତିଗତ ଆନାଲିସିସ୍ ହିସାବରେ ମୁଁ ଯେଉଁଟାକି ଆପଣମାନେ ଉପସ୍ଥାପନ କରିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ହୃଦୟ କରିବେ, ହୃଦୟଙ୍ଗମ କରିବେ ଏବଂ ଉପଲବ୍ଧି କରିବେ ପ୍ରକୃତରେ ଏ ଜିନିଷ ଆବଶ୍ୟକ ଅଛି କି ନାହିଁ। ଆମେ ଆଜି ଗୋଟେ ହୀରାକୁ ଆଖି ଆଗରେ ରଖି ହୀରା ପାଇବ ବୋଲି ତା ପଛରେ ଦୌଡ଼େଇଛୁ। ସେ ହୀରାଟି କିଏ ଯଦି ପ୍ରଶ୍ନ ଉଠେ, ତାହେଲେ ନିଶ୍ଚିତ ଭାବରେ ନାଁ ଆସିବ ମଧୁସୂଦନ ଦାସଙ୍କ। 175 ବର୍ଷ ପରେ ତାଙ୍କୁ ମନେ ରଖିଛୁ। କାହିଁକି ମନେ ରଖିଛୁ? କ'ଣ ପାଇଁ ମନେ ରଖିଛୁ? ସେ କ'ଣ ଦେଇଥିଲା ଆମକୁ?
ଆପଣମାନେ କେହି ଦେଖିନାହାନ୍ତି, ଆମେ ବି କେହି ଦେଖିନୁ, କିନ୍ତୁ ଗୋଟେ ଆଦର୍ଶ ସେ ଛାଡ଼ି ଯାଇଛନ୍ତି, ଯୋଉ ଆଦର୍ଶକୁ ପାଥେୟ ରଖି ଆମେ ଆଜି ବଞ୍ଚି ରହିଛେ ଏବଂ ଆମର ଗୋଟେ ସ୍ୱତନ୍ତ୍ର ଚିହ୍ନ ରହିଛି। ଓଡ଼ିଆ ହିସାବରେ ଆମେ ଗର୍ବ କରୁଛୁ, ଆମେ ଓଡ଼ିଆ। ତେଣୁ ଯୋଉ ପଦଚିହ୍ନ ସେ ଛାଡ଼ି ଯାଇଛନ୍ତି, ତାଙ୍କୁ ଆଜି ମନେ ରଖିବା ପାଇଁ ନିଶ୍ଚିତ ଭାବରେ ଆମେ ଏ ସଭାର ଆୟୋଜନ। ଏବଂ ମୋର କହିବା କଥା ହେଉଛି ଯେ ସେ ଏତିକି କରିବା ପାଇଁ ତାଙ୍କୁ କିଛି କମ୍ କଷ୍ଟ କରିବାକୁ ପଡ଼ିନଥିଲା। ଆପଣ ଜାଣିଥିବେ ନ ଜାଣିଥିବେ, ତାଙ୍କର ପୂର୍ବପୁରୁଷମାନେ ଥିଲେ ଖୋର୍ଦ୍ଧା ଲୋକ ଏବଂ ସେମାନେ ଖୋର୍ଦ୍ଧାରୁ ଆସିକି ସତ୍ୟଭାମାପୁରରେ ରହିଲେ। ଅନେକ ପ୍ରାଚୁର୍ଯ୍ୟ ମଧ୍ୟ ସେମାନେ ଥିଲେ। 1917 ମସିହାରେ ସେମାନେ ଆସିଲେ ସତ୍ୟଭାମାପୁରକୁ ଏବଂ ସେମାନଙ୍କ ଅଧୀନରେ ବହୁତ ମନ୍ଦିର ମଠ ସବୁ ଥିଲା, ଦାନ କରୁଥିଲେ ଲୋକଙ୍କୁ ସେତେବେଳେ। କିନ୍ତୁ ଯେତେବେଳେ ମଧୁସୂଦନ ଦାସ ଜନ୍ମଲାଭ କଲେ 1848 ମସିହା ଏପ୍ରିଲ 28 ତାରିଖରେ, ସେତେବେଳେ କର୍ପୂର ଉଡ଼ିଯାଇଛି କଟା ପଡ଼ିଥିବା ଭଳିଆ ଅବସ୍ଥାରେ ଚୌଧୁରୀ ରଘୁନାଥ ଦାସ ଆଉ ମା ପାର୍ବତୀ ଦାସ ଔରସରୁ ଦ୍ୱିତୀୟ ସନ୍ତାନ ହିସାବରେ ଜନ୍ମଲାଭ କଲେ।
ଓଡ଼ିଶା ହାଇକୋର୍ଟର ଆଡଭୋକେଟ ଜେନେରାଲ ଶ୍ରୀଯୁକ୍ତ ଅଶୋକ କୁମାର ବଳୁଆ ମହୋଦୟ, ମୁଖ୍ୟବକ୍ତା ମାନ୍ୟବର ବିଧାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ସୁବ୍ରମଣ୍ୟ ପଟ୍ଟନାୟକ ମହୋଦୟ, ଏହି ସଭାରେ ଉପସ୍ଥିତ ମାନ୍ୟବର ପ୍ରତିଷ୍ଠିତ ଜଷ୍ଟିସ୍ ମହୋଦୟ, ଜଷ୍ଟିସ୍ ରମଣ, ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର, ଜଷ୍ଟିସ୍ ଆପଣାର ପପୁଲାର ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ରଥ ମହୋଦୟଙ୍କୁ ସେ ଆମ ଅନୁରୋଧ ରକ୍ଷା କରି ତାଙ୍କର ସମ୍ମତି ପ୍ରଦାନ କରିଥିଲେ ଏବଂ ଆଜି ଆମ ଏହି ସଭାରେ ଉପସ୍ଥିତ ହୋଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ କରୁଛି। ନଗଲା ଆମେ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ ଏବଂ ସେଇ କେସ୍ ପଡ଼ିଥିଲା ଆମର ଏଇ ଆମର ବିଚାରପତିଙ୍କର କୋର୍ଟରେ ପଡ଼ିଥିଲା। ବିଚାରପତିଙ୍କର ଆଦେଶ ମୁତାବକ ସେ କହିଲେ ଯେ ଯାହା ପାଇଁ ଆମ ଓଡ଼ିଶା ଗଠନ ହୋଇଛି, ତାକୁ କେବେ ଜାଗା ଦେବ, ଅନ୍ୟ ପ୍ରାଇଭେଟ ଅର୍ଗାନାଇଜେସନକୁ ଯାଉଛ।